ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆରତି ମୋର କଳାହାଣ୍ଡି ବୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା welcome କରିଛେଁ। ଆରୁ ଆପଣମାନେ ସମସ୍ତେ ଜାଣିଛନ୍ ମୁଇଁ କେତେ କଳାକେ ପସନ୍ଦ କରସି, ଆଉ ଯାହିଁ ଗଲେ ବି ମୁଇଁ ସେ କଳାକାରକେ ଆଗେ ଖୁସି ପାଏସି। ଆଉ ହେନ୍ତା କଳାକାର ଗୋଟେ ମୋର୍ ପାଖେ ଆସିଛନ୍, ତାଙ୍କର ସାଙ୍ଗେ ଭେଟ ପଡ଼ିଛେଁ, ଆଉ ତାଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ welcome କର୍ମା। ସାର୍ ନମସ୍କାର, ଆର୍ ଆପଣଙ୍କୁ କଳାହାଣ୍ଡି ଚ୍ୟାନେଲ୍କେ ବହୁତ welcome.
ଜୁହାର ଜୁହାର, ଧନ୍ୟବାଦ ଡାକିଥିବା ଯୋଗୁଁ।
ତ ସାର୍, ଆପଣ ଫାଷ୍ଟ ଆପଣଙ୍କ ପରିଚୟ ଦଉନ୍, ଯେତେ ଭିଉଅର୍ସ ମାନେ ସମସ୍ତେ ଜାଣିବେ।
ମୋ ନାଁ ଲଲାଟେନ୍ଦୁ ସାହୁ, ଗାଁ ବାଞ୍ଜିପଦର, ଆଉ ବ୍ଲକ କର୍ଲାମୁଣ୍ଡା, ଥାନା ମଦନପୁର ରାମପୁର, ଜିଲ୍ଲା କଳାହାଣ୍ଡି ମୁଇଁ। ଆଉ ଆଜି କଳାହାଣ୍ଡି ବୋହୂଙ୍କର ସହିତ ଭେଟଘାଟର ଗୋଟେ ମୌକା ମିଳିଛେ, ଆଉ କିଛି କହିବାର୍ ଲାଗି ସୁଯୋଗ ପାଇଛେ, ସେଥିଲାଗି ତାଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ଜୁହାର।
ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆମେ ଜାଣିଛୁ, ଆମେ ବହୁତ ଫେସବୁକ୍ ୟୁଟ୍ୟୁବରେ ବି ଦେଖିଛୁ, ଆପଣ ବହୁତ ଆମର କଳାହାଣ୍ଡିର ଏଇଟା ହେଇକି ଯେତେ କବି ଦେଖୁଛେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆପଣ ଗୋଟେ କବି, ତ କେନ୍ତା କରି ଆପଣ କେତେ ଦିନ ଏଇସବୁ ହେଇପାରିଲେ ସେଟା ଟିକେ ଆପଣ।
ଦେଖୁନ୍ ମ୍ୟାଡ଼ାମ୍, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୋର କବିତ୍ୱ ଜୀବନଟା ମୁଇଁ ପହଲା ଭାଷଣ ଉପରେ ମୁଇଁ ଟିକେ ଛୋଟ ଦିନେ କରୁଥିଲି। ତାପରେ ଧୀରେ ସ୍କୁଲରେ ଭାଷଣ ଉପରେ ଥିଲା, ହଁ ଭାଷଣ ଥିଲା।
ଆଜ୍ଞା, ସ୍କୁଲ ମାନକେ ଭାଷଣ ଦଉଥିଲେ। ଆଜ୍ଞା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଷଣ ଦଉ ଦଉ ମନ ଭିତରେ ମୁଁ ପ୍ରଥମ ଟାଇମ୍ କଳାହାଣ୍ଡି ଉତ୍ସବ ଘୁମୁରା ଏମରାମପୁର ତରଫରୁ ମୋତେ ଗୋଟେ ପ୍ରତିଯୋଗିତାରେ ନିଆଗଲା।
ଆଜ୍ଞା।
ଆଉ ସେନେ ମୋର ଟପିକ୍ ଥିଲା ଶାଗୁଆ ବନ ଉପରେ କବିତା। ସେନେ ଲେଖିଥିଲି ବନ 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 ଶାଗୁଆ ବନ, ଇଟା ଆମର ଜୀବନ, ଇଟା ତ ଧନ, ବନ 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 ଶାଗୁଆ ବନ, ଇ ଉପରେ ଟପିକ୍ ଲେଖିଥିଲି। ଆଉ ସେନେ ମୁଇଁ ପ୍ରଥମ ଥର ବ୍ଲକ ଲେବୁଲରେ ଯେତେବେଳେ କଳାହାଣ୍ଡି ଉତ୍ସବ ରୁ ଫାଷ୍ଟ ହେଲି, ମନୋନୀତ ହେଲି, ତାପରେ କବିତା ପ୍ରତି ଆଗ୍ରହ ବଢ଼ିଲା ମୋରଟା।
ବେଲେ ସେତେ ଦିନ ଆପଣ ଯେନ୍ଥିରୁ ଫାଷ୍ଟ ହେଲେ କବିତା ଲେଖିଲେ, ସେତେବେଲେ ମୋଟିଭେଟ୍ ହେଇକରି ଆଗେ ଇଣ୍ଟରେଷ୍ଟ ହେଲା।
ହଁ, ମୋର ଏଇଟା +3 ଜୀବନ। ହଁ, ତାପରେ ଜିଲ୍ଲାରେ ବି ପ୍ରଥମ ସ୍ଥାନ ଅଧିକାର କଲି। ସେଟା ଗୋଟେ ଥିଲା ଶୀତ ଉପରେ କବିତା, 2003 ମସିହାର କଥା ଏଇଟା। ଏଇଟା ମାନେ ଶୀତ ଉପରେ ଗୋଟେ କବିତା ଥିଲା। ସେ ଶୀତ ଉପରେ କବିତା ଲେଖିଥିଲି, ଧନୀ କେନ୍ତା କରେସି ଗରିବ କେନ୍ତା, ସେ ଉପରେ ଗୋଟେ ଟିପ୍ପଣୀ ଥିଲି। ମୋର ସମ୍ୟକ ତ ମନେ ନି ପଡ଼ବା ସେ ଉପରେ। ତାପରେ ଗୋଟେ ଠାନୁ ହେଲା ଯେ ଆପଣ ଗୀତ ଗୁତା ଲେଖନ୍ ବୋଇଲେ, ତାପରେ ଗୀତ ଗୁତା ସେନୁ ଟିକେ ଟିକେ ଲେଖା ଲେଖି ଆରମ୍ଭ କରିଥିଲି।
ଆଜ୍ଞା। ହଁ, ସେଟା ଆଜ୍ଞା ଗୋଟେ ପାହାଚ ଚଢ଼ିଲା ପରେ ତ ଆଉ ଗୋଟେ ପାହାଚ ଯେନ୍ତା କରି ବି ଚଢ଼ବାକେ ଇଣ୍ଟରେଷ୍ଟ ବି ଲାଗ୍ବା।
ହଁ,
ଆରୁ ଖାସ୍ ତ ଆପଣ ତ ବହୁତ ବଢ଼ିଆ ବି ଲାଗ୍ସି, ଆପଣ ଯେତେ ଇଏ ଲେଖିଛନ୍, କବି ଲେଖିଛନ୍, ତ ସେଥିରେ ଟିକେ ଆପଣ କହୁନ୍ ଯାହା।
ମୁଁ ଗୋଟେ ଏ ଭିତରେ ଝିର୍ ଉପରେ ଗୋଟେ କବିତା ଲେଖିଥିଲି।
ଆଜ୍ଞା।
ଚାଲି ତ ଥିଲା ତେଲ ନୁନ ସଂସାର, ଆସି ତ କଲା ପରେ ବଡ଼େ ଖବର, ଝି ଗୋଟେ ଜନମ ହେଲା ହୋ ଜନି ଫୁଲ, କିଏ ତ କାଣା କହେଲା ହୋ ଜନି ଫୁଲ। ଦୁଃଖୀ ହେଲା କିଏ ତ ଖୁସି, କି ଝି ଜନମ ହେଲେ ଲକ୍ଷ୍ମୀ ଆଏସି, ଯିଏ ତ ଜାଣା କହେଲା ହୋ ଜନି ଫୁଲ, ତଥାପି ବୁଆ ମାର ଗେଲା ହୋ ଜନି ଫୁଲ। ଆସି ତ ଗଲା ପରେ ଯେବେ ଖବର, ଉଡ଼ି ବୁଲିଲେ ପରେ ପରା ଭଅଁର, ଚିଲା ସୁହୁଲ ଫଗୁନ ହୋ ଜନି ଫୁଲ, ଉଡ଼ି ବୁଲେ ତାର ମନ ହୋ ଜନି ଫୁଲ। ଇ ଉପରେ ଥିଲା ସେ କବିତା ସମ୍ପୂର୍ଣ୍ଣ ଭାବେ ମାନେ ଏଇଟା
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆର୍ ସବୁ ମୋର ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଥିବା ଆଜ୍ଞା। କବିତା ତ ଆମେ ଶୁଣୁସୁଁ, ବାକି ଆଜ୍ଞା ଯେନ୍ କବିତା କହିଲେ ଯେ ସେଟା ସେଥିରେ ବହୁତ ମିନିଂ ଅଛି। ଖାଲି କବିତା ନିକି ଆଜ୍ଞାଙ୍କର ଯେତେ କବିତା ମାନେ ବି ଶୁଣିବେ ମିନିଂଫୁଲ୍ ଅଛି, ଭାବପୂର୍ଣ୍ଣ ବି ହେଇଥିବେ, ଆଉ ବହୁତ ବି ଆମେ ଶିଖିପାରମା। ତ ଆଜ୍ଞା, ଆପଣ କବିତା ଲେଖା ସାଙ୍ଗେ ଆର୍ କାଣା କରସନ୍?
କବିତା ଲେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ ଅନେକ ଲୋକମାନଙ୍କର ସାକ୍ଷାତକାର ଉପରେ ମୋ ନିଜର ମାନେ ଫେସବୁକ୍ ପେଜ୍ ଅଛି, କହିଲେ କହିବ କହିଲା, ଯେନେ ଯାହା ମାନେ ଆମର ବର୍ତ୍ତମାନ ପରିସ୍ଥିତିରେ ଯାହା ଘଟୁଛି ତାହାକେ ନେଇକରି ମାନେ ମୁଇଁ ଟିପ୍ପଣୀ ଗୁଡ଼ାକ ସେ ଜାଗାରେ ଦେସି।
ଆଜ୍ଞା।
ଆଉ ସେଟା ବି ବେଶ ଆଦୃତ ଲାଭ କରୁছে।
ହୁଁ ହୁଁ
ମୋ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ଓଡ଼ିଆ ମୁଇଁ କଳାହାଣ୍ଡିଆ, ସେଟା ବି ବର୍ତ୍ତମାନ ଦର୍ଶକମାନଙ୍କର ଭଲ ପାଇବାର ମାନେ ବଢ଼େଇଛେ।
ଆଜ୍ଞା।
ପାଖାପାଖି 3500 ମୋର ସବସ୍କ୍ରାଇବର ହେଇଯାଇଛନ୍।
ହଁ, ସେଇଟା ତ ଆଜ୍ଞା, ଆମ ଗୋଟେ କଳାକାର ଲାଗି ଯିଏ ବି ଯାହା ଫାଷ୍ଟ ଦର୍ଶକମାନଙ୍କର ଆଶୀର୍ବାଦ ରହିବାର ଅଛି, ସେମାନଙ୍କର ଭଲ ପାଇବାର ଅଛି। ତ ଆମେ ବି ଶୁଣିଛୁ ଯେ ଆପଣ ନାଟକ ବି କରସନ୍, ସେଟା କେନ୍ତା ଚାଲିଛି ଆଜ୍ଞା?
ହଁ, ନାଟକ ମୁଇଁ ଯେତେବେଳେ ଗାଁ ନାଟକରେ ଅଭିନୟ କରିଥିଲି, ଏଇଟା ଗୋଟେ ସଂଯୋଗ।
ଆଜ୍ଞା।
ମୁଁ ନାଟକଟା ପହଲା ନେଇଥିଲି ଆଜ୍ଞା। ମୋର ଇତିବୃତ୍ତ ହେଉଛି, ମୁଁ ଯେତେବେଳେ ମୋର +2 ଜୀବନ ସରିଲା, ମୁଇଁ ଗୋଟେ ଖାମୋସ ମିଜାଜର ଲୋକ ଥିଲି।
ହୁଁ।
ଲୋକମାନେ କହିଲେ ଏ ପିଲାଟା ଅଦଗର୍ବିଆ, କାରଣେ କଥା ନେଉଛି, ବାର୍ତ୍ତା ନେଉଛି, ଭାବିଲି ଗୋଟେ ତାର ପଢ଼ାର ଗୋଟେ ଗର୍ବ ଦେଖାଉଛି କହିଲେ।
ହଁ, ସେଇଟା ତ କୁହାହେସି।
ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଇଁ କାଣା କଲି, ଯଦି ମୁଁ ଲୋକମାନେ କଥା ନେବାଟା ଯଦି ଗର୍ବ, ମୁଁ କଥା ହେବା। ତାର କଥା ହେଲା ଭିତରେ ନାଟକର ଗୋଟେ ହେଲା।
ହୁଁ।
ମୁଇଁ ସେ ଜାଗାରେ ମାନେ ନାଟକର, ଆମ ଗାଁ ନାଟକରେ ମୁଁ ଦୁର୍ଯ୍ୟୋଧନର ରୋଲଟେ କରିଥିଲି, ମହାମାନେ ଦୁର୍ଯ୍ୟୋଧନର।
ହୁଁ।
ସେନ ଗୀତଟେ ଅଛି, ଯେତେବେଳେ ଶକୁନି ମାନେ ଅଛନ୍ ତ ଦୁର୍ଯ୍ୟୋଧନ ସେଟା ତାଙ୍କେ କହୁଛନ୍।
ମୋରଟା ନାଇଁ କହବାର୍ ନେଟ୍ ଅସୁବିଧା ହଉଛେ।
କୁହ ହେ ମାତୁଳ କିବା ପାଣ୍ଡବ ସମ୍ବାଦ ହେ, କୁହ ହେ ମାତୁଳ, ଆଜକୁ 12 ବର୍ଷ ଆସି ହୋଇଲାଣି ଶେଷ, କିଏ ଯେ କେଉଁ ରୂପରେ ଘୋରିଛି ବିଷାଦ ହେ, କୁହ ହେ ମାତୁଳ କିବା ପାଣ୍ଡବ ସମ୍ବାଦ ହେ, କୁହ ହେ ମାତୁଳ। ଯେତେବେଳେ ଦୁର୍ଯ୍ୟୋଧନ ମନ୍ତ୍ରଣା ଚାଲିଛେ, ସେତେବେଳେ ସେ ଶକୁନି ପଚରଉଛନ୍, ତାଙ୍କର ଲାଗି ମୋର ବିଶ୍ୱାସ ଘାରି ଗଲା, ସେମାନେ 12 ବର୍ଷ କାଣା କରୁছে। ଏଇଟା ଗୋଟେ ସେଦିନର ସଙ୍ଗୀତର ଥିଲା।
ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ତ କବିତା ତ ଲେଖୁଛନ୍ ଲେଖୁଛନ୍, ତା ସାଙ୍ଗେ ନାଟକ ବି ଠିକ୍ ଭାବେ ପରିବେଷଣ କରୁଛନ୍, ନାଟକ ତ କରୁଛନ୍, ତାର ସାଙ୍ଗେ ଆପଣ ପୁରାଣ ଶାସ୍ତ୍ର ଉପରେ ଜ୍ଞାନ ବି ଅଛେ, ବହୁତ ଅଛେ ଜ୍ଞାନ ବୋଲି ଜଣା ପଡୁଛି।
ହଁ, ପୁରାଣ ଭିତରେ ବି ମୁଇଁ ଗାଇସି।
ନହେଲେ ନାଟକ ଟିକେ ନା ପରିବେଷଣ କରିପାରିବେ।
ହଏ, ଟିକେ ଗାଏ। ହଏ, ବିଭିନ୍ନ ସ୍ୱରରେ ମାନେ ମୁଇଁ ସଂଯୋଜନା କରି କରି ଏବେ ଆମର 14 ଅକ୍ଷର ସେଟା ବି ଗାଇସି।
ହଁ। ହଁ, ନାଇଁ, ଲୋକ ତ କବି ହିସାବରେ ଜାଣିଛନ୍, ବାକି ଆପଣ ତ ଗୋଟେ କବି, ତାପରେ ନାଟ୍ୟକାର ଆଉ ଗୋଟେ ସିଙ୍ଗର ବି ଆଜ୍ଞା, ଯେନେ ସ୍ୱରରେ ଆପଣ ଗାଉଛନ୍ ଯେ
ଦେଖୁନ୍ ଆଜ୍ଞା, ସିଙ୍ଗର ତ ନାଇଁ, ହଁ।
ସିଙ୍ଗର ବୋଲେ ସେ ସମସ୍ତେ ଏକା ସେ ଜାଣିଥିବେ ଏକା ଆପଣ କେତେ ତାଙ୍କ ସ୍ୱର ଅଛି ଯେ। ତ ଆଜ୍ଞା, ଆପଣଙ୍କର ଘରେ କିଏ କିଏ ଅଛନ୍ତି, ସେଟା ମୁଇଁ ପଚାରିବାକୁ ପାଇଲି।
ଘରେ ମା ବାପା ଅଛନ୍, ସ୍ତ୍ରୀ ମୋର ଅଛନ୍, ଝିଅଟେ ପୁଅଟେ, ତାପରେ ମୋର ଭାଇ, ଆମେ ତିନି ଭାଇ ତିନି ଭଉଣୀ ଅଛନ୍, ଦୁଇ ଭାଇ ତ ସମସ୍ତେ ବିବାହିତ ହେଇଗଲେ ନା, ଆଉ ଆମେ ସମ୍ପୂର୍ଣ୍ଣ ପରିବାର ଅଛୁ।
ଆଜ୍ଞା। ହୁଁ।
ଆଉ ଆପଣ ଯେନ୍ କହୁଥିଲେ ପୁରାଣର ସ୍ୱରରେ, ମୁଇଁ ଗୋଟେ ମାନେ ଆମର ବେକାରୀ ଗୋଟେ କବିତା ଲେଖିଲା ଶୁଣେଇ ଦଉଛେ।
ଆଜ୍ଞା, ସେଟା ନେଇକିନା। ହଁ।
ଇନେ ପାଠ ପଢି ପିଲା ବେକାର ବୋଲେ ହଟେ, କରୁଛେ ପିଆଜିର ପକଡ଼ିର ବେପାର ବୋଲେ ହଟେ, ଇନେ ପାଠ ନେଇ ପଢୁ ବନିଛେ ବଡ଼ ନେତା ବୋଲେ ହଟେ, ତା କଥା ନେ ଉଦ୍ବସ ଜନତା ବୋଲେ ହଟେ। ଓ ଓ ଓ ଆ ଆ ଆ, ଇନେ ଶିକାର କଟାନେ ଗହଲ ଚହଲ ବୋଲେ ହଟେ, ଭଗବାନ ନା ବେଲକେ ଖୋଲା ପେଣ୍ଡାଲ ବୋଲେ ହଟେ, ଇନେ ଖରାପ କାମର ବେଶୀ ପରେ ସମ୍ମାନ ବୋଲେ ହଟେ, ଜ୍ଞାନୀ ଗୁଣୀକେ ନାଇଁ ମିଳେ ସମ୍ମାନ ବୋଲେ ହଟେ। ହୋ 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 ଆ ଆ ଆ।
ପୁରା ଖାଣ୍ଟି ସତ କଥା କହିଲେ ଆଜ୍ଞା, ଯାହା କହିଲେ। ଜ୍ଞାନୀ ଗୁଣୀକେ ତ ଏକା ନେଇ ଏକା ମିଲବା, ଯାହା ମିଛୁଆ ଯେତେ ପଇସା ବାଲା କିଏ ସେମାନଙ୍କୁ ଖାଲି ସମ୍ମାନ ମିଲୁଛେ, ଯେ ନିକି ହେଲେ ବି।
ନିଶ୍ଚିତ ଭାବରେ ହଁ। ଆମେ ହିରୋ ହିରୋଇନ ମାନେ କେବେ ବି ଲମ୍ବା ଅଛି, କେବେ ବିସ୍ତୃତ ଭାବରେ କଲେ କହେମା। ଇନେ ହିରୋ ହିରୋଇନ ମାନକେ ଆମେ ପୂଜା କରୁଛେଁ, କିନ୍ତୁ ଗାନ୍ଧୀ ମହାତ୍ମା ଆମ ନିଜରଟା ମାନକେ ଆମେ ଅଳିଆ ଗଦାରେ ଫୋପାଡ଼ି ଦଉଛେଁ।
ଆଜ୍ଞା। ହଁ।
ତାକର ଲାଗି ସେପାରେଟ ଘରଟେ ଅଛି, ସେନେ ଧୂପକାଠି ମାରୁଛେଁ, କିନ୍ତୁ ଆମର ଯେନ୍ ମାନେ ଅଛନ୍ ଆମେ ଖତ ଗଦାରେ ଫିକି ଦଉଛେଁ।
ନାଇଁ, ହେଟା ତ ଆମ ଘରର ଶାଶୁ ଶ୍ୱଶୁର ମା ବାପାକେ ଛାଡ଼ିକରି ସେଟା ଆମେ କେ ମନ୍ତ୍ରୀ ମାନଙ୍କୁ ପୂଜା ପାଠ କରୁଛୁ, ସେଟା ଏକା ଦୁନିଆ ଚାଲିଛି, ବାକି ସମସ୍ତେ ଏକା।
ହୁଁ ହୁଁ ହଏ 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 ହଁ। ହଁ, ଇନେ ଦେଖୁନ୍ ଆଜ୍ଞା, ଗୋଟେ ମନ୍ତ୍ରୀଟେ ହେଲା ତ ସେ ମନ୍ତ୍ରୀ ଶିକ୍ଷାଗତ କିଛି ଯୋଗ୍ୟତା ନାଇଁନ, ନା ପାଠ ପଢୁଛି ପିଲା ବିଏ କି ଏମଏ, ସେ ମାନେ ପକଡ଼ି ପକଡ଼ି ପିଆଜି ବେପାର କରବାର, ଯେନ୍ କିଛି ପାଠ ନାଇଁ ପଢୁବାଲା ମନ୍ତ୍ରୀ ହେଇକରି ତାକେ ଶାସନ କରବା।
ଆଜ୍ଞା। ନାଇଁ ଥାଏ। ସେ ମନ୍ତ୍ରୀ କେ।
ଆମେ ବି ଜନତା ହିସାବରେ ତାଙ୍କର କଥାକେ ସମର୍ଥନ କରୁଛେ।
ହଁ, ସେଟା।
ମାନେ ସ୍ଥିତିକେ ନେଇକରି କବିତା ଗୁଡ଼ାକ ଅଛି, ସେଇ ହିସାବରେ ଆହୁରି ଅନେକ କବିତା ଅଛି।
ହଁ, ଯେ ଆପଣଙ୍କର ସ୍ତ୍ରୀ ଏଥିରେ ସାହାଯ୍ୟ କରୁସନ୍ କି ସପୋର୍ଟ କରୁସନ୍?
ସ୍ତ୍ରୀ ସାହାଯ୍ୟ କରସନ୍, ଆଉ କିଛି କ୍ଷେତ୍ରରେ ତ ସତ୍ କଥା କହିବାର୍ ଲାଗି ଗଲେ
ହୁଁ।
ମାନେ କେତେ କେତେବେଳେ ସେ କହେସନ୍ ନାଇଁ ଆମର କାଣାଟେ କିଛି ମିଳୁଛେ କି, ମାନେ ଯେତେବେଳେ ମାନେ 90% ସମର୍ଥନ, କିଛି 10% ରହବା, କାରଣ ସାଂସାରିକ ଜୀବନଟେ ଅଛେ, ଜୀବନ ଭିତରେ ତ ନିଶ୍ଚିତ ଭାବରେ ଗୋଟେ, ଯେହେତୁ ମୁଁ ଖୋଲା ମିଜାଜ, ମୁଁ କୌଣସି ମିଥ୍ୟା ଉପରେ ମୁଁ ବେଶୀ ଟିପ୍ପଣୀ ଦିଏ।
ହୁଁ। ହଁ। ଆଜ୍ଞା, ସେଟା ତ ହେବା ସତ୍ ସତ୍। ହୁଁ।
କହେସନ୍ ତମେ ଯାଉଛ ସମ୍ମାନଟେ ତ ମିଳୁଛେ, କିନ୍ତୁ ଆହୁରି କିଛି। ମୁଇଁ ବୋଲତି ଗୋଟେ ଦିନ କିଏ କେବେ ନାଇଁ ଉଠି, ଆଉ ଯିଏ ଗୋଟେ ଦିନର ସ୍ୱପ୍ନ ଦେଖୁଛେ ସେଟା ହଉଛେ ଧୂଳିସାତର ସ୍ୱପ୍ନ, ଯିଏ ଆଗାମୀ ଦିନର ସ୍ୱପ୍ନ ହଉଛି ବଡ଼ ସ୍ୱପ୍ନ ଦେଖୁଛେ ସେ ନିଶ୍ଚିତ ଭାବରେ ଗୋଟେ ଦିନ ଆଗେଇ ଯିବା।
ହଁ।
ଏଇଟା ହଉଛି ସ୍ୱପ୍ନ।
ହଁ।
ଯେନ୍ମାନେ ୟୁଟ୍ୟୁବ ବି କରୁଛନ୍ ସେମାନେ ବି ଆଗାମୀ ଦିନର ପିଢ଼ିକେ ଦେଖିକରି ସ୍ୱପ୍ନ କରି।
ହଁ।
କହିବା ତାତ୍ପର୍ଯ୍ୟ ହେଲା ଆଗାମୀ ଦିନକେ ଆପଣ ଦେଖିକରି କରନ୍, ଗୋଟେ ଦିନ କିଏ କେବେ ସଫଳତା ନେଇ ପାଇପାରେ।
ହୁଁ।
ମାନେ ସୁନା ଆମେ ମୂଲ୍ୟବାନ, କିନ୍ତୁ ଆମକେ ଯେତେ ପୁଡ଼ାଲେ ସେତେ ତାର ଉଜ୍ଜଳତା ଭାଇ। ଦର୍ଶକମାନେ ବି ଗୋଟେ ମାନେ ଯିଏ ତିଆରି କରୁଛି ତାକେ ଚେକ୍ କରସନ୍ ଯେ ଇ ଆକ୍ଚୁଆଲି କେତକିରିଆ ଲୋକ।
ହୁଁ।
ତାପରେ ଧୀରେ ଧୀରେ ଯେତେବେଳେ ତାଙ୍କର ବିଶ୍ୱାସ ଭାଜନ ହେଇଯିବ, ସେତେବେଳେ ଏ ମାନେ ଆମକୁ ସମ୍ମାନଟେ ମିଳିପାରବା।
ନାଇଁ ଆଜ୍ଞା, ସେଟା ତ ଭଗବାନ ଏକା ତ ଚେଷ୍ଟା ବେଲେ ଇଏ କରୁଥିବେ, ପରୀକ୍ଷା କରୁଥିବେ, କେନ୍ ଦିନ ସେ ପରୀକ୍ଷାରେ ସଫଳ ହେବ। ଯେନ୍ ଦିନ ସଫଳ ହେବ ସେଦିନ ବହୁତ ଆଗକେ ଯିବ, ଆର୍ ଦର୍ଶକମାନେ ବି ସେନ୍ତା ଭଲ ପାଇବାର ଦେବାର ଅଛି। ତ ଆପଣ ଏତେ ଦିନ ଯେନ୍ ଆସନ୍ ତ ବାହାବାର ଆଗରୁ ବି ତ କିଏ ବି ଗୋଟେ ଥିବେ ଆପଣ ସାଙ୍ଗସାଥି, କିଏ ବି କବିତା ଲେଖ କି ନାଟକ ପରିବେଷଣ କରୁଥିବ?
ଦେଖୁନ୍, ଏଇଟା ଆପଣ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଲେ। କିଏ କବିତା ଲେଖବାର ମୋର ତ ପ୍ରୋତ୍ସାହନ ନେଇ, ମାନେ ମୁଇଁ ତ ନିଜର ମାଲିକର ମର୍ଜି, ମାନେ ମୁଇଁ ନିଜର ମାଲିକ, ମର୍ଜିର ମାଲିକ।
ହଁ। ହୁଁ
ତ ଇନେ ମୋର ଗୋଟେ ରହସ୍ୟଟେ ଥିଲା। ଆମେ ଯେତେବେଳେ ମୁଇଁ ହାଇସ୍କୁଲ ପଢ଼ୁଥିଲି କସରପଡ଼ା ଜନତା ହାଇସ୍କୁଲରେ, ଆମେ ସାଙ୍ଗ ମାନେ ଗୋଟେ ବହୁତ ବଢ଼ିଆ ସାଙ୍ଗଟେ ଥିଲୁ।
ହୁଁ
ମୁଇଁ ଯେତେବେଳେ ପଲେଇ ଆଇଲି ମୋର୍ ଗାଁକୁ, ମାନେ ମୋର୍ +2 ଜୀବନ ଭିତରେ ମୁଁ ମନେ ପଡ଼ିଲା ମୋର୍ ସାଙ୍ଗମାନକେ ଯେ ଇ ସାଙ୍ଗମାନେ କେନ୍ତା କଲେ ଭେଟେ।
ହୁଁ
ସେବେଳେ ଫେସବୁକ୍ର ଜମାନା ନେଇଥାଏ। ମୁଁ ଭାବିଲି ମୁଇଁ କିଛି ଲେଖ୍ସି, ଯାର ମାଧ୍ୟମରେ ଲଲାଟେନ୍ଦୁ ଗୋଟେ ତାଙ୍କ ସାଙ୍ଗଟେ ଥିଲା, ଆଉ ଯେବେ ବି ତାଙ୍କର ଗୋଟେ କାନକେ ଆବା ଯେ ଇ ଲଲାଟେନ୍ଦୁ ଗୋଟେ ଲେଖା ଲେଖି କି କାଣା କରୁଛେ ବୋଲିକରି।
ହୁଁ
ଆଉ ବାସ୍ତବରେ ଆଜି ସେଟା ଫଳବତୀ ହେଇଛେ।
ହଁ
ମୋର୍ ସାଙ୍ଗମାନେ ବି ଆଜି ସବୁ ସମସ୍ତେ ବହୁତ ବଢ଼ିଆ ସାଙ୍ଗମାନେ ମୋର୍ ସଂସ୍ପର୍ଶରେ ଅଛନ୍, ମାନେ ମୋର୍ ସମ୍ପର୍କରେ ଅଛନ୍, ଆଉ ସୁନ୍ଦର ମତାମତ ମାନେ ଦେସନ୍, ନାଇଁ ରେ ତୁଇ ଭଲ୍ କରୁଛୁ, ଆଉ ଟିକେ କର, ଆହୁରି ସେ ଜାଗାକେ ଯା। ଯେତେବେଳେ କାର୍ଯ୍ୟକ୍ରମ ଦେଖସନ୍, ସୁନ୍ଦର ସୁନ୍ଦର ମତାମତ ମାନେ ଦେସନ୍ ମୋର୍ ସାଙ୍ଗମାନେ।
ଆଜ୍ଞା। ହଁ ହଁ ହଁ
ଆଉ ଗାଁ ଗହଳିରେ ବି ହେନ୍ତା ମୁଁ ଯେତେବେଳେ ପୁରାଣ ପାଠ କରସି, ଯେତେବେଳେ ବୁଢ଼ାମାନେ ବହୁତ ଭଲ ପାଏସନ୍ ପୁରାଣଟେ, ନାଇଁ ନାଇଁ ପୁରାଣଟେ ଭଲ ଭାବୁଛି ବାବୁ, ଟିକେ ପଢ଼। ଏଇଟା ହଉଛି ଉତ୍ସାହର ଗୋଟେ ଗୋଟେ ସ୍ରୋତ ଏମାନେ। ଆଉ
ହଁ, ନାଇଁ, ହେଟା ତ ଫାଷ୍ଟ ଦେଖୁନ୍, ଘରେ ମା ବାପା ତ ଲାଗି ତାର୍ ସାଙ୍ଗମାନେ ଫାଷ୍ଟ ସପୋର୍ଟ ହେସନ୍।
ନାଇଁ, ମୋର୍ ବାପା ବି ଜଣେ କବି ଲେଖକଟେ।
ବାସ୍। ହଁ ହଁ।
ତ କିନ୍ତୁ ସେ ସମୟରେ ତାଙ୍କର ମାନେ ନାଇଁ ଆସିପାରେ ସେ ସୁଯୋଗ, ତାଙ୍କ ମାନେ ଏତେ ନେଇ ମିଳି ଆଗକୁ ଆଇବାର୍ ଲାଗି।
ହୁଁ ହୁଁ
ତ ମୁଇଁ ଭାବିଲି ବାପା ଗୋଟେ ଲେଖାଲେଖି କରୁଥିଲେ, ତ ଏବେ ଆମେ ନୂଆ ପିଢ଼ିକି ନେଇକରି ଲେଖମୁ, ତ ଆମେ କିଛି ଆସୁ। ଏବେ ତ ଫେସବୁକ୍ ୟୁଟ୍ୟୁବ୍ ଆସିଲା ନା ପ୍ଲାଟଫର୍ମ, ଆମକୁ ଗୋଟେ ସୁଯୋଗ ଦଉଛେ, କାହିଁ କରି ଆମେ ଟିକେ ଥେନେ ମାନେ ଆଗକେ ଦେଖେଇ ଦଉଁ କାଣା ହେଇଛେ।
ହୁଁ ହୁଁ ହୁଁ।
ଆପଣ ଯେନ୍ତା ଏବେ କଳାହାଣ୍ଡି ହିସାବରେ ଆଇଲେ।
ବେଲେ ଦେଖୁନ୍, କଳାଟା ଆପଣଙ୍କର ବାପା ଘର ଥ୍ରୁରୁ ଏକା ଆସି ସପୋର୍ଟ ତ କରିଛନ୍। କଳା ଯଦି ବଂଶରେ ଥିସି ବେଲେ ସେଟା ନେକ୍ସଟ ପିଢ଼ିକେ ଉତରିବା।
ହଁ। ବାପା ଗୋଟେ ପୁରାଣ ଦଣ୍ଡ ନୃତ୍ୟ ମାନଙ୍କର ସେ ଗୋଟେ ବହୁତ ମାନେ ସେଟାକେ କରେକ୍ସନ୍ ଗୁଡ଼ାକ କରନ୍ ବାପା।
ହଁ।
ମୁଇଁ ତ ତାଙ୍କର ଗୀତ ସେ ଟିକେ ବାକି ଭଜନ ଉପରେ ତାଙ୍କର ବେଶୀ ଥିଲା।
ହୁଁ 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 ହଁ
କିନ୍ତୁ ମୁଇଁ ଯେତେବେଳେ ସାମ୍ପ୍ରତିକ ଘଟଣାକୁ ଦେଖିଲି, ମାନେ ଦୁନିଆରେ ଯାହା, ମୁଇଁ ସେ ଉପରେ ଟିକେ ବେଶୀ ଲେଖା ଲେଖି କରସି ସେ ଉପରେ।
ହୁଁ। ଆଜ୍ଞା, ହଁ। ତ ଆପଣ ଆର୍ ଇ କବିତା ଲେଖା ଲୁଖି ସବୁ ପୁରା ଆର୍ ଆଗକେ କାଣା କରବାକେ ଚାହୁଁଛନ୍ ଆଉ କାଣା ସବୁ କଥା?
ଦେଖୁନ୍ ଆଜ୍ଞା, ଆଗକେ ବୋଲେ ଦେଖୁନ୍, ଦର୍ଶକ ହଉଛନ୍ ସବୁ କିଛି।
ହୁଁ।
ଦର୍ଶକମାନଙ୍କର ଭଲ ପାଇବାର ଯଦି ରହିବା ଆମର ପ୍ରତି, ଦର୍ଶକମାନେ ଯଦି ଉତ୍ସାହିତ ଥିବେ, ଆମକୁ ଭଲ ପାଇବାର ଥିବେ। ଏବେ ଆଗେ ତ ନାଇଁ ଥି, ମୁଁ ମଝିରେ ଡ୍ରପ୍ ଆଉଟ୍ ହେଇଗଲି, ମାନେ ଚୁପଚାପ ରହିଲି। କାରଣ ଯିଏ ଲେଖିଲା ସେ ସେନର ପ୍ରଡ୍ୟୁସର, ସେ ନିଜେ ସେନର ଗାୟକ, ସେ ନିଜେ ସବୁ କିଛି ହେଇଗଲା ପରେ ଆମେ ନିଜକେ ଗୋଟେ ନ୍ୟୁନ ମନେ କଲୁ। ଆମର ବୋଧେ ସେତିକି କ୍ୱାଲିଟି ନେଇଥିବା, କ୍ୱାଣ୍ଟିଟି ଆମେ ଦେଇ ନି ପାରୁଥିଲୁ ଲୋକମାନକେ, ସେଥିଲାଗି ଆମେ ଟିକେ ଚୁପଚାପ ରହିଲୁ। କିନ୍ତୁ ଆଗକେ ଯଦି ସୁଯୋଗ ଆସେ, ନିଶ୍ଚିତ ଭାବରେ ଆଉ କିଛି ଭଲ କର୍ମୁ, ମାନେ କବିତା କ୍ଷେତ୍ରରେ ହଉ କି ସଙ୍ଗୀତ କ୍ଷେତ୍ରରେ ହଉ କିମ୍ବା ଏଇ ସାକ୍ଷାତକାର କାର୍ଯ୍ୟକ୍ରମ କ୍ଷେତ୍ରରେ ହଉ କିମ୍ବା ଯାହା ବି ଅଭିନୟ କ୍ଷେତ୍ରରେ ଯଦି ବି ସୁଯୋଗ ମିଳେ, ନିଶ୍ଚିତ ଭାବରେ ମୁଇଁ ସେନେ ମୋର ଯାହା ଅଛି ଦେବି। ମୁଇଁ ଉପସ୍ଥାପନା ବି କରସି, ଆଙ୍କରିଂ ଗୁଡ଼ାକ। ଯଦି ସୁଯୋଗ ମିଳେ ଆଗକୁ ନିଶ୍ଚିତ ଭାବରେ ମାନେ ସେନେ କାର୍ଯ୍ୟରେ ଯୋଗ ଦେବି।
ଆଜ୍ଞା। ହଁ, ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମୋର ପାସ୍କେ ଆସିଥିବାରୁ। ଆର୍ ଆପଣ ଆଉ ଆଗକେ ଆମର କଳାହାଣ୍ଡି ନାଁ ରଖୁନ୍ ଆର୍ ବହୁତ ବହୁତ କବିତା ଲେଖୁନ୍। ତାର୍ ସାଙ୍ଗେ ଆପଣଙ୍କୁ ଏଇଟା ରିକ୍ୱେଷ୍ଟ କରମି, ଆପଣ ଗୀତ ବି ଗାଉନ୍, ଆପଣଙ୍କ ସ୍ୱର ବହୁତ ବଢ଼ିଆ ଅଛି। ଆରୁ ଗୋଟେ କଥା ଆମେ ସମସ୍ତେ ମନେ ରଖ୍ମା ଯେ କଳା ସାଙ୍ଗେ ସାଙ୍ଗେ ପ୍ରକାଶିତ ନି ହୁଏ, ସେଟାକେ ପେସେନ୍ସ ରଖବାର୍ ପଡ଼୍ସି। ଆମର ସବୁ ୟୁଟ୍ୟୁବର କି କବିତା, ଡ୍ୟାନ୍ସିଂ ଯାଏଥିରେ ବି ହଉ, ସବୁ ସମସ୍ତଙ୍କର ତ କଳା ତ ଅଛେ ଏକା, ବାକି ଦର୍ଶକମାନେ ଏତେ ଜଲ୍ଦି ଧୀରେ ଧୀରେ ସେମାନେ ଚିହ୍ନିବେ। ତ ଆପଣ ବି ସେନ୍ତା ଏକା ନିଶ୍ଚୟ ଦିନେ ନା ଦିନେ ହେବେ। ମୁଇଁ ଯାହା ଆପଣଙ୍କର ଇ କଳାରେ ଏକା ଆପଣଙ୍କ ଆଗକେ ଯିବେ କବିତାରେ। ତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ନିଶ୍ଚିତ ଭାବରେ ମ୍ୟାଡ଼ମଙ୍କର ଭଲ ପାଇବାର, ସ୍ନେହ ଶ୍ରଦ୍ଧା, ତାଙ୍କର ଆତିଥେୟତା ବହୁତ ଆମକୁ ଆନ୍ଦୋଳିତ କଲା, ହୃଦୟକୁ ସ୍ପର୍ଶ କଲା। ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ, ତାଙ୍କର କଥା ଯେନ୍ଟା ନିଶ୍ଚିତ ଭାବରେ ମୋର ଆଶୀର୍ବାଦ ତୁଲ୍ୟ ହେବା। ଆଉ ତାଙ୍କର ଆଶୀର୍ବାଦ ନିଶ୍ଚିତ ମୁଇଁ ଆଗକେ ଯିବି ଭାବୁଛେ। ଆଉ କଳାହାଣ୍ଡିର ବହକେ ଆଉ ଥରେ ଧନ୍ୟବାଦ ଦଉଛେ, ଶ୍ରୀମତୀ ଆରତୀ ସାହୁ, ଯିଏ କଳାହାଣ୍ଡିର ବହ, ଯେହେତୁ ମୋତେ ଡାକିକରି ମୋର ସହିତ କିଛି ସୁଖ ଦୁଃଖ ହେଲେ ସାକ୍ଷାତକାର ନେଲେ, ସେଥିପାଇଁ ଆଉ ଥରେ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ।